ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ସିରିଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2026ରେ ଏମିତି କ'ଣ ଆଗରୁ ଆପଣଙ୍କ ପାଖରେ ଏମିତି କ'ଣ ବଦଭ୍ୟାସ ଥିଲା, ଆପଣଙ୍କ ପାଖରେ ଏମିତି କ'ଣ ଅଭ୍ୟାସ ରଖିଥିଲେ ଯେଉଁଟାକି 2025 ମସିହାରେ ଆପଣଙ୍କୁ ବହୁତ ସମସ୍ୟା କରିଛି, ଆଉ ସେଇଟାକୁ ଆମେ 2026 ମସିହାରେ କେମିତି ମ୍ୟାନେଜ୍ କରିକି ଚାଲିବା, ଆଉ କେଉଁ ଜିନିଷଟାକୁ ଆମେ ଯଦି ତ୍ୟାଗ କରିପାରିବା ତାହେଲେ 2026ରେ ବିଶେଷ କରି ଆର୍ଥିକ ସ୍ଥିତି ଆମର ସୁଦୃଢ଼ ହେବ, ସେ ବିଷୟରେ ଆଜି ଆମେ ଜାଣିବା। କନ୍ୟା ରାଶି ହେଉଛି ବୁଧଙ୍କର ରାଶି। ଆଉ ଏମାନଙ୍କୁ ଯଦି ଆପଣମାନେ କହିବେ ତାହେଲେ ତାଙ୍କୁ ସବୁବେଳେ ଆଟେନସନ୍ ଦରକାର। ଆପଣଙ୍କ ଘରେ ଏମିତି କେହି ଲୋକ ଥିବେ ଯିଏକି ଆପଣ ଲକ୍ଷ୍ୟ କରିଥିବେ ଯେ କି ସେ ଯେତେବେଳେ ଘରକୁ ଆସୁଥିବେ ସେତେବେଳେ ଆପଣଙ୍କୁ ଲାଗୁଥିବ ଯେ ତାଙ୍କୁ ସବୁ ଜିନିଷ ଦରକାର। ଆପଣ ହୁଅନ୍ତୁ କିମ୍ବା ଦୁଇ ଚାରି ଜଣ ପଛରେ ତାଙ୍କର ବୁଲିବା ଦରକାର, କେତେବେଳେ କ'ଣ ଆବଶ୍ୟକ ତାଙ୍କର, କିମ୍ବା ସେ ଘରକୁ ଆସୁ ଆସୁ ତାଙ୍କୁ କିଛି ପ୍ରାୟୋରିଟି ଦେବା, ତାଙ୍କୁ କିଛି ପଚାରିବା। ସିଏ ଆପଣ ଯେତେ ବ୍ୟସ୍ତରେ ଥିଲେ ମଧ୍ୟ ତାଙ୍କ ସାଙ୍ଗରେ କଥା ନହେଲେ କିମ୍ବା ତାଙ୍କୁ କିଛି ନ ପଚାରିଲେ, ତାଙ୍କ ବିଷୟରେ କଥା ବି ନହେଲେ ସେ ରାଗିଯାଆନ୍ତି କିମ୍ବା ଆପଣଙ୍କ ଘରେ ଅଶାନ୍ତି ପରିବେଶ ସୃଷ୍ଟି ହୁଏ, ଏମିତି ଭାବରେ ଥାଏ। ସେଇଭଳି ଆଟେନସନ୍ର ଅର୍ଥ ହେଉଛି ସେଇଆ, ଯେମିତି ଆପଣ ତାଙ୍କୁ ସବୁବେଳେ ଆଟେନସନ୍ ଦେବା ଦରକାର, ତାଙ୍କୁ କିଛି ନା କିଛି ପ୍ରାୟୋରିଟିରେ ରଖିବା ଆବଶ୍ୟକ। ସେ ଯେତେବେଳେ ଘରକୁ ଆସୁଛନ୍ତି ସବୁବେଳେ ତାଙ୍କୁ କିଛି ପ୍ରାୟୋରିଟିରେ ରଖିବା ଆବଶ୍ୟକ। ଏଇଭଳି କନ୍ୟା ରାଶିର ବ୍ୟକ୍ତିମାନେ ଏମିତି ନହେଲେ ମଧ୍ୟ ଆଟେନସନ୍ର ଅର୍ଥ ଯେମିତି ୟାଙ୍କୁ ସବୁବେଳେ ୟାଙ୍କ ବିଷୟରେ ଚର୍ଚ୍ଚା ରହିବା ଦରକାର, ୟାଙ୍କୁ କିଛି ଭଲମନ୍ଦ ପଚାରିବା ଦରକାର, ୟାଙ୍କ ବିଷୟରେ ଆଲୋଚନା କରିବା ଦରକାର, ଇଏ ସବୁବେଳେ ଏଇଟା ଚାହାନ୍ତି। ଏମାନଙ୍କୁ ସବୁବେଳେ ଲାଗେ ଯେ ଦୁନିଆ ଯାକର ଲୋକ ଏମାନଙ୍କୁ ହଇରାଣ କରିବା ପାଇଁ ଅଛନ୍ତି, ଏମାନଙ୍କୁ ଏସବୁ ଜିନିଷ ଲାଗେ। ଆଉ ସବୁବେଳେ ଦୀନ ଦୁଃଖୀମାନଙ୍କର କଷ୍ଟ ବି ଏମାନେ ଦେଖିପାରନ୍ତିନି। ଏ ଗୁଣ ମଧ୍ୟ ସେମାନଙ୍କ ପାଖରେ ଅଛି। ବହୁତ ଲୋକଙ୍କର କଷ୍ଟ ଏମାନେ ଦେଖିପାରନ୍ତିନି। ସମାଜର ସବୁ ଦୁଃଖକୁ ଯଦି କେହି ପୋଛି ପାରିବ ତାହେଲେ କନ୍ୟା ରାଶି ନିଜେ ଭାବନ୍ତି ଯେ ମୁଁ ସବୁ ସମାଜର ଯେତେ ସବୁ ଅନ୍ୟାୟ ଅନୀତି ହେଉଛି, ଯେତେ ଅବହେଳିତ ଲୋକ ଅଛନ୍ତି, ମୁଁ ସେମାନଙ୍କ ପାଇଁ କାମ କରିବି ଆଉ ମୋ ଦ୍ୱାରା ହିଁ ସବୁ ଜିନିଷ ହେବ, ଆଉ ଏସବୁ ଜିନିଷ କେହି ବି କରିପାରିବେନି, ମୁଁ ହିଁ ଯାହା କରିବି ମୁଁ କରିବି। ଏମାନେ କାହାର ଲୁହ ବି ଦେଖିପାରନ୍ତିନି ଆଉ ଏଇ ଗୁଣ ପାଇଁ ନିଜକୁ ବିପଦରେ ପକାଇ ଖାଲରେ ପକାନ୍ତି। ଏମାନେ କେହି ଯଦି ଏମାନଙ୍କୁ ଆବ୍ୟୁଜ୍ କରୁଥିବ, ଅର୍ଥାତ୍ ଶୋଷଣ ଯଦି କରୁଥିବ, ତେବେ ବି ଜମା ତାଙ୍କ ପାଇଁ ଏମାନେ ନ କହି ରହିପାରନ୍ତିନି। ନିଶ୍ଚୟ ନା କିଛି ନା କିଛି ଏମାନେ ତାଙ୍କୁ କହିଥାନ୍ତି। ଆଉ କନ୍ୟା ରାଶିର ଲୋକମାନେ ତାଙ୍କ ଦୁଃଖ ଦୂର କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ସେଥିପାଇଁ କିଛି ଲୋକ ଏମାନଙ୍କୁ ଚିଟିଂ ବି କରନ୍ତି। କିଛି ଲୋକ ବାହାନା ଦେଖେଇ ଆପଣଙ୍କୁ ନିଜର ଦୁଃଖ କାହାଣୀ କହି ଆପଣଙ୍କୁ ପାଖରୁ କିଛି ଖସେଇବାକୁ ଚାହାନ୍ତି, ପଇସା ପତ୍ର ହେଉ, ଆପଣଙ୍କର ସାହାଯ୍ୟ ହେଉ, ଏସବୁ ଜିନିଷ ସେମାନଙ୍କ ମନରେ ଥାଏ। ଆଉ କାରଣ ଯେ ଆପଣ ତା ଅନ୍ୟମାନଙ୍କର ଦୁଃଖ ଦୂର କରନ୍ତି ବା ଅନ୍ୟମାନଙ୍କର ଦୁଃଖ ଦେଖିଲେ ସହିପାରନ୍ତିନି, କିଛି ନା କିଛି ସେ କ୍ଷେତ୍ରରେ କାମ କରନ୍ତି, ତେଣୁ ଆପଣଙ୍କୁ ଚିଟିଂ କରେଇବା ବା ଆପଣଙ୍କ ସାଙ୍ଗରେ ଧୋକା ହେବା ଏଇଟା ସାଧାରଣ କଥା। ଯିଏ ନାହିଁ ସିଏ ଆପଣଙ୍କୁ ଅତି ସହଜରେ ବୋକା ବନେଇ ଆପଣଙ୍କ ଠାରୁ ସବୁକିଛି ହାସଲ କରିପାରିବ। କନ୍ୟା ରାଶିର ଲୋକମାନଙ୍କର ଲାଭ ଉଠାଉଥିବା ଲୋକ ନିଜକୁ ଅତ୍ୟାଚାରିତ ଆଉ ଅନ୍ୟକୁ ଅତ୍ୟାଚାର କରୁଥିବା ନିଷ୍ଠୁର ଲୋକ ବିଷୟରେ ବାରମ୍ବାର କହି ଏମାନଙ୍କ ମନରେ ଅନ୍ୟ ପ୍ରତି ଘୃଣା ଭାବ ମଧ୍ୟ ସୃଷ୍ଟି କରନ୍ତି। ସବୁବେଳେ ଏମାନଙ୍କୁ ଦେଖିବେ, ଯଦି କେହି କ୍ଲୋଜ୍ ଲୋକ ଅଛନ୍ତି କିମ୍ବା ଯଦି କେହି ସାହାଯ୍ୟ ପାଇବାକୁ ଆସୁଛି, ସେ ଆଗ ସବୁବେଳେ ଦେଖିବ ଯେ ଇଏ ଯଦି କନ୍ୟା ରାଶିର ଲୋକ, ମୁଁ ଏ ବ୍ୟକ୍ତିକୁ ସବୁବେଳେ ନିଜର କିମ୍ବା ନିଜେ କେତେ ଦୁଃଖରେ ଅଛି, ନିଜେ କେତେ କଷ୍ଟରେ ଅଛି, ଅନ୍ୟମାନେ କେତେ ଅତ୍ୟାଚାର କରୁଛନ୍ତି ମୋ ଉପରେ, ଏଇଟା ସେ ବ୍ୟକ୍ତିକି ଯେତେବେଳେ କହିବ ବା କନ୍ୟା ରାଶିର ବ୍ୟକ୍ତି ଲୋକକୁ କହିବ, ସେ ଅଟୋମେଟିକ୍ ତାଙ୍କ ଉପରେ ଭରସା କରନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଏଇସବୁ ଜିନିଷ ଦେଖି ସାଧାରଣ ଲୋକ ମଧ୍ୟ ଏମାନଙ୍କର ଲାଭ ଉଠାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ଯିଏ ଯାହା କହିଲା ଏମାନେ ଖୁବ୍ ଶୀଘ୍ର ବି ବିଶ୍ୱାସ କରିପାରନ୍ତି। ଯେହେତୁ କନ୍ୟା ରାଶି, କନ୍ୟା ଅର୍ଥ ଝିଅ, ତେଣୁ ଝିଅମାନେ ଅର୍ଥାତ୍ ସ୍ତ୍ରୀ ଲୋକମାନେ ସ୍ୱଭାବତଃ ବିଶ୍ୱାସ ପ୍ରିୟ, ସବୁ ଜିନିଷ ସାଙ୍ଗେ ସାଙ୍ଗେ ହଠାତ୍ ବିଶ୍ୱାସ କରିଯାଆନ୍ତି ସମସ୍ତଙ୍କ ଉପରେ। ତେଣୁ ଏ ଗୁଣ ମଧ୍ୟ ତାଙ୍କ ପାଖରେ ଦେଖାଯାଏ। କନ୍ୟା ରାଶିର ଲୋକର ବ୍ୟକ୍ତିମାନଙ୍କ ପାଖରେ ଏସବୁ ଜିନିଷ ଦେଖାଯାଏ। କିଛି ପରିମାଣରେ ଇମୋସନାଲ୍ ମଧ୍ୟ ଥାଆନ୍ତି, ଯେମିତି କନ୍ୟା ରାଶିର ଝିଅମାନଙ୍କର ଥାଏ କିଛି ଇମୋସନାଲ୍ ଗୁଣ, ତେଣୁ ଏମାନଙ୍କ ପାଖରେ କିଛି ଇମୋସନାଲ୍ ଗୁଣ ବି ଥାଏ। କେହି ଆପଣଙ୍କ ଆଗରେ ଯଦି ଲୁହ ଢାଳିଲା, କିଏ ଯଦି ଆପଣଙ୍କୁ ଅତି କଷ୍ଟରେ ଅତି ଦୁଃଖରେ କାନ୍ଦିକି କିଛି କହିଲା, ତାହେଲେ ଆପଣ ତାଙ୍କର ତା ପାଇଁ ସବୁ କିଛି ତ୍ୟାଗ କରିଦିଅନ୍ତି, ସବୁ କିଛି କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। କିଛିଟା ଲଜିକ୍ ଦେଇ ମଧ୍ୟ ବୁଝାନ୍ତି, ତା'ର ଦୁଃଖ କେମିତି ଦୂର କରିହେବ ସେଇଟାର ଚେଷ୍ଟା କରନ୍ତି। ଏଥିପାଇଁ ଏମାନେ ବହୁତ ଅସୁବିଧାରେ ବି ମଝିରେ ମଝିରେ ପଡ଼ନ୍ତି। ଯେଉଁ ପର୍ଯ୍ୟନ୍ତ ଏମାନଙ୍କ ଏ ଗୁଣ ନ ଛାଡ଼ିବେ, ସେ ପର୍ଯ୍ୟନ୍ତ ଆଗାମୀ ସମୟରେ ମଧ୍ୟ ଏଭଳି କଷ୍ଟ ଏମାନଙ୍କୁ ଲାଗି ରହିବ। ଯେହେତୁ ଏମାନେ ଅନ୍ୟର ଦୁଃଖ ସହିପାରନ୍ତିନି, ଅନ୍ୟର କଷ୍ଟ ସହିପାରନ୍ତିନି, ତେଣୁ ଏମାନେ କୁ ସବୁବେଳେ ସମସ୍ତେ ଧୋକା ଦେବାଟା ଅତି ସହଜ ହେଇପାରେ। କର୍କଟ ରାଶିର ବ୍ୟକ୍ତି ଆଉ କନ୍ୟା ରାଶିର ବ୍ୟକ୍ତି, ଇଏ ଦୁଇ ରାଶିର ବ୍ୟକ୍ତି, ଏମାନଙ୍କୁ ବହୁତ ଧୋକା ମିଳେ। କାହିଁକିନା ଏମାନେ ଜୀବନରେ ସବୁବେଳେ ଧୋକା ହିଁ ଖାଇଥାନ୍ତି। ଏମାନେ ଅନ୍ୟକୁ ଚିହ୍ନି ପାରନ୍ତିନି, ଏତେ ସହଜରେ ଏମାନେ ଅନ୍ୟକୁ ଚିହ୍ନି ପାରନ୍ତିନି। ତେଣୁ ଏମାନେ ଯେହେତୁ ସାହାଯ୍ୟ ପ୍ରିୟ ବ୍ୟକ୍ତି, ଏମାନେ ଅନ୍ୟର ଦୁଃଖ ଦେଖିକି ଯେହେତୁ ସମ୍ଭାଳି ନ ପାରନ୍ତି, ତେଣୁ ଯେତେ ଖରାପ ଲୋକ ହେଇଥାଉ, ଯେଉଁମାନେ ଲାଭ ଉଠେଇବାକୁ ଚାହୁଁଥିବେ, ସେମାନେ ୟାଙ୍କଠାରୁ ଖୁବ୍ ସହଜରେ ଲାଭ ଉଠାନ୍ତି। ଆଉ ୟାଙ୍କ ସହିତ ଚିଟିଂ ବି ବହୁତ ବାର ହୁଏ, ୟାଙ୍କ ସହିତ ଧୋକା ବହୁତ ଥର ହୁଏ। ଯେଉଁ ପର୍ଯ୍ୟନ୍ତ ଏ ଗୁଣ ନ ଛାଡ଼ିବେ, 2026 ମସିହାରେ ମଧ୍ୟ ସେଇଭଳି ପରିସ୍ଥିତି ରହିବ। ବହୁତ ବର୍ଷ ହେଲାଣି ଆପଣଙ୍କ ଯେତେବେଳେ ହେତୁ ପାଇବାଠୁ ଆପଣ ଲକ୍ଷ୍ୟ କରିଥିବେ, ମୋର ଏଇ ଗୁଣ ପାଇଁ ମୁଁ ବହୁତ ହଇରାଣ ହେଉଛି। ଆପଣ ଏ କଥା ନିଶ୍ଚୟ ମନରେ ଭାବୁଥିବେ ଯେ ମୁଁ ଅନ୍ୟକୁ ଚିହ୍ନି ପାରିଲିନି, ମୋତେ ଯିଏ ଲୁହ ଢାଳିକି ଦିପଦ କହିଲା କି ମନ ଦୁଃଖରେ କହିଲା, ମୁଁ ତା ପ୍ରତି ସବୁ କିଛି କରିଗଲି। ଯେଉଁଟାକି ନିଜର ଯେତେବେଳେ କିଛି ଆବଶ୍ୟକ ଥିବ, ସେମାନେ ଆପଣଙ୍କ ମୁହଁକୁ ଚାହୁଁନଥିବେ। ଏଭଳି ପରିସ୍ଥିତି ବି ଏମାନଙ୍କର ହେଇଥାଏ। ତେଣୁ ବିଶେଷତଃ କନ୍ୟା ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କର ଏଭଳି ଗୁଣ ରହିଛି, ଆପଣ ଯଦି ବିଗତ ବହୁତ ବର୍ଷ ଧରି ହଇରାଣ ହେବାରେ ହରକତରେ ପଡ଼ୁଛନ୍ତି, ତାହେଲେ ରିସେଣ୍ଟଲି ମଧ୍ୟ 2025 ମସିହାରେ ଏଇ ଗୁଣ ପାଇଁ ଆପଣ ହଇରାଣ ହେଇଛନ୍ତି କିମ୍ବା ଆପଣଙ୍କ ସାଙ୍ଗରେ ଚିଟିଂ, ଧୋକା କିଛି ହେଇଛି, ତାହେଲେ ଆଗକୁ କେମିତି ଏ ଜିନିଷ ନ ହେବ, 2026 ମସିହାରେ ଏ ଗୁଣ ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। 2026 ମସିହା ହେଉଛି ସୂର୍ଯ୍ୟଙ୍କ ବର୍ଷ। ଏପଟେ ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ବୁଧ। ସୂର୍ଯ୍ୟ ଆଉ ବୁଧ ଦୁଇ ଜଣ ମିତ୍ର ଗ୍ରହ। ଯଦି ଆପଣଙ୍କର ମିତ୍ର ଗ୍ରହଙ୍କର ବର୍ଷ ଏ ବର୍ଷ, ତାହେଲେ ଆପଣଙ୍କୁ ନିଶ୍ଚୟ ଶୁଭଫଳ ସୂର୍ଯ୍ୟ ଦେବେ। ତେଣୁ ସେଇ ହିସାବରେ ଯଦି ଆମେ କହିବା, ତାହେଲେ ବୁଧଙ୍କ ରାଶି ଯେହେତୁ ଆପଣଙ୍କର ଖୋଜି ପ୍ରକୃତିର, ସବୁବେଳେ ଜାଣିବା, ସବୁବେଳେ ସବୁ ବିଷୟରୁ କିଛି ନା କିଛି ଅନ୍ୱେଷଣ କରିବା ଗୁଣ ବି ଆପଣଙ୍କ ପାଖରେ ଦେଖାଯାଏ। ବହୁତ ଭଲ ଗୁଣର ଅଧିକାରୀ ବି ହେଇଥାନ୍ତି। କେବଳ ମୁଁ କହିଲି ଯେ ଆପଣ ଆଟେନସନ୍ ଚାହାନ୍ତି, ସେ କଥା ନୁହଁ। ଆଟେନସନ୍ ବି କିଛି ଖରାପ ଜିନିଷ ନୁହଁ। ତେଣୁ ଆଗକୁ ଚେଷ୍ଟା କରନ୍ତୁ 2026 ମସିହାରେ ଏ ଜିନିଷ ଯେମିତି ଆପଣଙ୍କ ଠାରେ ଯେମିତି ଏସବୁ ଜିନିଷ ନ ରହୁ। ନଚେତ୍ ଏଇଟା ପଇସା ପତ୍ର ମ୍ୟାଟରରେ ବି ଆପଣ ଧୋକା ଖାଇବେ, ନିଜର ଆର୍ଥିକ ପରିସ୍ଥିତି ବି ଆପଣଙ୍କର ଦୋହଲିଯିବ, ତା ସହ ଯେଉଁଟା ଆପଣଙ୍କର ପାରିବାରିକ ଲାଇଫ୍ ମଧ୍ୟ ଖରାପ ହେବ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ସବୁ କ୍ଷେତ୍ରରେ ଆପଣଙ୍କୁ ବିପଦ ଆପଣ ପଡ଼ିବେ। ତେଣୁ ଏଇଟା ମଧ୍ୟ ଆପଣଙ୍କ ଜବ୍ରେ, ଆପଣଙ୍କର ବିଜନେସ୍ରେ ଏ ପ୍ରଭାବ ମଧ୍ୟ ରହିବ। ତେଣୁ ଯେଉଁମାନେ କନ୍ୟା ରାଶିର ବ୍ୟକ୍ତିମାନେ ଯଦି ସେମାନେ ଏଇସବୁଥିପାଇଁ ଧୋକା କେବେ ଖାଇଛନ୍ତି, ପଇସା ପତ୍ର ମ୍ୟାଟରରେ ବି ଧୋକା ଖାଇଛନ୍ତି, ତାହେଲେ ସେମାନେ ଠିକ୍ ଭାବେ ବୁଝିପାରୁଥିବେ ମୁଁ ଏଇ ବିଷୟରେ କ'ଣ କହୁଛି। ତେଣୁ ଇଏ ରହୁଛି ଏମାନଙ୍କର ଗୋଟେ ବଡ଼ ବଦଭ୍ୟାସ ରହୁଛି। ଏସବୁ ଜିନିଷ ଯଦି ଏମାନେ ନ ଛାଡ଼ିବେ, ତାହେଲେ ଆଗକୁ ନିଶ୍ଚୟ ଅସୁବିଧାରେ ପଡ଼ନ୍ତି। ତେଣୁ ଏମାନଙ୍କ କାହା ସପକ୍ଷରେ କିଛି କହିବା, କାହା ସପକ୍ଷ ନେବା କିଛି ଖରାପ କଥା ନୁହଁ। କିନ୍ତୁ ଏ ବ୍ୟକ୍ତି ଯଦି କିଛି ନ ଜାଣି, କିଛି ନ ଶୁଣି, ଅନ୍ୟମାନଙ୍କ ଦୁଃଖ କାହାଣୀ ଶୁଣି ସାଙ୍ଗେ ସାଙ୍ଗେ ସେମାନଙ୍କ କଥାରେ ନିଆଁକୁ ଡେଇଁବା ବା ନିଆଁ ଉଦ୍ୟତ ହେଇଯିବା କୌଣସି କଥାରେ, ତାହେଲେ ଏଇଟା ଜମା ବି ଭଲ ନୁହଁ। ବେଳେବେଳେ ସବୁ ଦେଖାଯାଉଥିବା ଦୃଶ୍ୟ ସତ ହେଇନଥାଏ। ଆପଣ ଯେତେବେଳେ ଦେଖୁଛନ୍ତି ସବୁ ଦେଖାଯାଉଥିବା, ଯେମିତି ଆମେ ଗୋଟେ ଆମର ଅଛି ଓଡ଼ିଆରେ ଗୋଟେ କଥା ଅଛି ଯେ ଅତି ସୁନ୍ଦର ଦେଖାଉଥିବା ବା ସବୁ ଚମକୁଥିବା ଜିନିଷ ହେଉଛି ସୁନା ନୁହଁ। ସେମିତି ଯେଉଁ ଜିନିଷ ଯେ ସୁନ୍ଦର ଦେଖାଯାଉଛି, ସେଇଟା ପ୍ରକୃତରେ ସେଇଟା ଅତି ସୁନ୍ଦର। କିମ୍ବା ଯଦି କିଏ ଗୋଟେ ଲୋକ କାନ୍ଦୁଛି, ଲୁହ ସବୁ କ୍ଷେତ୍ରରେ ବାହାରିପାରେ, ହସ କ୍ଷେତ୍ରରେ ବାହାରିପାରେ, ଅଭିନୟରେ ବି ଲୁହ ଲୋକଙ୍କୁ ଆମେ ବାହାର କରିକି ଦେଖାଉଛେ, ଆଉ କାନ୍ଦିକି ବି ଆମେ ବାହାର ଲୋକଙ୍କୁ ଦେଖାଉଛେ, ହସିକି ବି ଦେଖାଉଛେ, ହସିଲା ପରେ ବି ଲୁହ ବାହାରୁଛି। ତେଣୁ ଲୁହଟା କେବଳ ଦୁଃଖର ଲୁହ ବୋଲି କାହିଁକି ଆପଣ ଭାବୁଛନ୍ତି? ସେଇଟାରେ ବହୁତ ରହସ୍ୟ ମଧ୍ୟ ଅଛି। ତେଣୁ କାହା ଆଖିରେ ଯଦି ଲୁହ ଆସୁଛି, ତା ସବୁବେଳେ ଯେ ଅତ୍ୟାଚାରିତ ଲୁହ ସେଇଟା ଭାବନ୍ତୁନି। ତେଣୁ ଏହାକୁ ଯଦି ନେଇ ଆପଣ ଆଗକୁ ଚାଲିବେ, ତାହେଲେ ଆଗକୁ ବହୁତ ବଡ଼ ସମସ୍ୟାରେ ପଡ଼ିବେ। ଯଦି ଏଇଟାକୁ ଏଠୁ ବ୍ରେକ୍ କରି 2026 ମସିହାରେ ନିଜକୁ ନିଜେ କଣ୍ଟ୍ରୋଲ କରି ନିଜର ବ୍ୟବହାରକୁ, ନିଜର ଗୁଣକୁ, ନିଜ ପ୍ରକୃତିକୁ ବଦଳାଇ ପାରିବେ, ତାହେଲେ ଆପଣ ପାରିବାରିକ ଲାଇଫରେ କାହିଁକି, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆଉ ଆର୍ଥିକ ସ୍ଥିତିରେ, ମୁଖ୍ୟତଃ ଆପଣଙ୍କର ବିଜନେସ୍, ଆପଣଙ୍କର ପଇସା ପତ୍ର ସ୍ଥିତି, ଆପଣଙ୍କର ସେଭିଂ ଆଉ ଜବ୍, ଏ ସବୁ କ୍ଷେତ୍ରରେ ବହୁତ ଭଲ ଶୁଭଫଳ ମିଳିବା ଆପଣ ଲକ୍ଷ୍ୟ କରିବେ।
ତେଣୁ ଇଏ ରହୁଛି ଆମର କନ୍ୟା ରାଶି ବାବଦରେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ତା ସହିତ 2026 ମସିହାରେ କନ୍ୟା ରାଶି ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, ଜାନୁଆରୀ ମାସରେ ଆପଣଙ୍କର ରାଶିଫଳ କ'ଣ ରହୁଛି, ତା ସହିତ ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଯଦି ଆପଣଙ୍କ ପାଖରେ ଡିଟେଲ୍ସ କିଛି ନାହିଁ, ଆପଣ ଯଦି ନାମ ରାଶି ଅନୁଯାୟୀ ଦେଖୁଛନ୍ତି କିମ୍ବା ଆପଣଙ୍କର ଯଦି ଜନ୍ମ ତାରିଖ, ଜନ୍ମ ସମୟ ଏସବୁ କିଛି ବି ଜାଣିନାହାନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ସେ କ୍ଷେତ୍ରରେ ଭିଡ଼ିଓ ମିଳିଯିବ ଯେ ଆପଣଙ୍କର କ'ଣ ସମସ୍ୟା ଅଛି ଆଉ ସେ ସମସ୍ୟା ପାଇଁ କେଉଁ ଗ୍ରହ ଦାୟୀ, ସେଇ ଗ୍ରହର ରିମେଡ଼ି କ'ଣ ହେବ। ତେଣୁ ଏଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ସେ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ରହୁଛି, ନମସ୍କାର।